ମାୟାବିନୀ, ତୋ ନାଚ ବନ୍ଦ କର, ବନ୍ଦ କର ତୋ ନାଚ। ତା ନହେଲେ ଏ ବିଶ୍ୱାମିତ୍ର ପାଗଳ ହେଇଯିବ, ପାଗଳ, ପାଗଳ। ଅଭିଶପ୍ତା ଶକୁନ୍ତଳା ପରି। ଚାଲିଯା ତୁ ଏଠୁ, ଚାଲିଯା, ଚାଲିଯା ତୁ ଏଠୁ। ତା ନହେଲେ ତୁ ତୋ ଦୁଷ୍ମନ୍ତକୁ ଜମା ପାଇବୁନି।
ତମେ ମତେ ଅଭିଶାପ ଦିଅ, ମାରିଦିଅ ମତେ। ମୋର ବଞ୍ଚିବା ପାଇଁ ଆଦୌ ଇଚ୍ଛା ନାହିଁ, ଆଦୌ ଇଚ୍ଛା।
ଏ, ମୋହ ମାୟାର ବନ୍ଧ ଏଠି ଭାଙ୍ଗି ଯାଇଛି। ଏଇ ଦେଖ, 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 ପ୍ରବଳ ବନ୍ୟା। ସେ ବନ୍ୟାରେ ସବୁ ଭାସିଯିବ। ପାରିବୁ, ପାରିବୁ ତୁ ସେ ନଈର ଜଳ ଭଉଁରୀରେ ତୁ କେବେ ଯାଇପାରିବୁ? ନାଇଁ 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 ନାଇଁ, ତୁ ଜମା ପାରିବୁନି।
ହେ ଭଗବାନ, ହେ ଗୋପାଳ, ସବୁ ଚେଷ୍ଟା କରିବି, ମୁଁ କଣ ସତରେ ତମକୁ ଭଲ କରିପାରିବି? ମୋ ସେବା ତ୍ୟାଗ ଏସବୁ କଣ ନିରର୍ଥକ ହେଇଯିବ? କୁହ ଗୋପାଳ, କୁହ।
ଏ ସୁନାର ମାୟା ମୃଗ, ତୁ ପ୍ରଭୁ ରାମଚନ୍ଦ୍ରଙ୍କୁ ବାଟବଣା କରିବାକୁ ବସିଛୁ। ସୀତାକୁ ରାବଣ ହରଣ କରି ନେଇଯିବ, ସୀତା ଅଗ୍ନି ପରୀକ୍ଷା ଦବ। ଏ ପାରିବୁ ତୁ ଅଗ୍ନି ପରୀକ୍ଷା ଦେଇପାରିବୁ? ନାଇଁ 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 ନାଇଁ, ତୁ ଜମା ପାରିବୁନି। ତୁ ସୀତା ନୁହଁ, ତୁ ସୂର୍ପଣଖା। ନା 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 ନା, ତୁ ମାୟା ମରିଚ। ନା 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 ନା, ତୁ ଲକ୍ଷ୍ୟ ହୀରା ବେଶ୍ୟା ସତ୍ୟ କୌଶିକକୁ ତୁ ବାଟବଣା କରିଦେଇଛୁ। ତତେ ମୁଁ ଜମା ଛାଡ଼ିବିନି, ମୁଁ ତତେ ମାରିଦେବି। ଚାଲିଯା, ଚାଲିଯା, ଚାଲିଯା।
ହେ ଭଗବାନ, କଣ କରିବି, କଣ କରିବି ମୁଁ? ଦିନକୁ ଦିନ କୁମାରଙ୍କର ପାଗଳାମି ବଢ଼ି ଚାଲିଛି। ଯେତେ ଚେଷ୍ଟା କଲେ ବି ମୁଁ କଣ ମୋ କୁମାରକୁ ଭଲ କରିପାରିବିନି? ହେ ଠାକୁରେ, ତମେ ମୋ କୁମାରକୁ ଭଲ କରିଦିଅ ଠାକୁରେ।
ଏ ମାୟାବିନୀ, ତୁ ମତେ ତୋ ନାଗ ଫାଶରେ ବାନ୍ଧିବାକୁ ଜମା ଚେଷ୍ଟା କରନା। ଚାଲିଯା, ଚାଲିଯା ଏଠୁ, ଚାଲିଯା, ଚାଲିଯା ଏଠୁ, ଆରେ ଚାଲିଯା, ଚାଲିଯା।
ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ। ପଥର ଉପରେ ଯେତେ ମୁଣ୍ଡ ବାଡ଼େଇଲେ ବି କିଛି ବି ଲାଭ ହବନି, କିଛି ବି ନୁହଁ। ହେ ଗୋପାଳ, 6 ମାସ, 6 ମାସ ହେଇଗଲା, ତମେ ମୋ ଆଖିରୁ ନିଦ ହଜେଇ ଦେଇଛ। ତଥାପି ତମର ଟିକେ ହେଲେ ବି ପରିବର୍ତ୍ତନ ନାହିଁ। ହେ କୁମାରୀ, ସତରେ କଣ ତମେ ଭଲ ହବନି? ସତରେ କଣ ତମେ ତମ ବର୍ଷାକୁ ଚିହ୍ନି
ମୋର ମନେ ପଡୁଛି, ମନେ ପଡୁଛି ମୋର। ଏ ମାୟାବୀ ରାକ୍ଷସମାନେ ମୋ ସୀତାକୁ ଜଗି ବସିଛନ୍ତି। ମୋ ସୀତା ଚିତ୍କାର କରୁଛି, ବଚାଅ, ବଚାଅ, ବଚାଅ। ଏ ମାୟାବିନୀ ତ୍ରିଜଟା, ତୁ ମୋ ସୀତାକୁ ମୋ ଠାରୁ ଛଡ଼େଇ ନେଇଛୁ। ମୁଁ ତତେ ଜମା ଛାଡ଼ିବିନି, ଜମା ଛାଡ଼ିବିନି ମୁଁ ତତେ। ମୁଁ ତ ତଟି ଯିବି, ତତେ ମାରିଦେବି। କରିବା କରିବା।
କଣ ହେଲା? କଣ ହେଲା ତମର? କୁମାର!
ବର୍ଷା, ତମେ?
ମେଘ ପାଇଁ ଶ୍ରାବଣ ସୁନ୍ଦର, ଫୁଲ ପାଇଁ ଫଗୁଣ ସୁନ୍ଦର।
ହେ କୁମାର, ତମେ ଡାକିଲେ, ତମେ ମୋ ନାଁ ଧରି ଡାକି ପାରିଲ। ହେ କୁମାର, ଡାକ ଆଉ ଥରଟିଏ, ଥରଟିଏ ମୋ ନାଁ ଧରି ଡାକ କୁମାର, ଆଉ ଥରଟିଏ ଡାକ।
ବର୍ଷା, ତମ ନାଁ ଧରି ଡାକିବି? ତମେ କ'ଣ ଏମିତି କହୁଛ? ତମେ ତ ମୋ ବର୍ଷା, ମୁଁ ତମ କୁମାର।
ସାର୍, ଶୀଘ୍ର ଆସନ୍ତୁ ସାର୍, ଶୀଘ୍ର ଶୀଘ୍ର ଆସନ୍ତୁ।
ଆରେ କଣ ହେଲା ବର୍ଷା?
ସାର୍।
କୁମାରର ପାଗଳାମି କଣ ପୁଣି ଥରେ ଆରମ୍ଭ ହେଇଗଲା?
ନାଇଁ ସାର୍, କୁମାର ଭଲ ହେଇଯାଇଛନ୍ତି।
କୁମାର ଭଲ ହେଇଯାଇଛନ୍ତି? ଆରେ ଏଇ ତ ବଡ଼ ଖୁସିର କଥା।
ମୁଁ ଭଲ ହେଇଯାଇଛି? କ'ଣ ଆପଣ କହୁଛନ୍ତି? ଏ ବର୍ଷା, ଏ ବାବୁ ଜଣକ କିଏ? କ'ଣ ଏମିତି ପାଗଳଙ୍କ ଭଳି ଗପି ଯାଉଛନ୍ତି?
କୁମାର, ମୁଁ ହେଉଛି ଡକ୍ଟର ବିଜୟ ମିଶ୍ର, ଆଉ ଏଇଟା ମୋ ନର୍ସିଂ ହୋମ୍।
ଡକ୍ଟର ବିଜୟ ମିଶ୍ର, ନର୍ସିଂ ହୋମ୍ ମାନେ? ମୁଁ ଏ ନର୍ସିଂ ହୋମ୍କୁ କେମିତି ଆସିଲି? ଏ ବର୍ଷା ସାର୍, କୁହନ୍ତୁ ସାର୍, ମୁଁ ଏ ନର୍ସିଂ ହୋମ୍କୁ କେମିତି ଆସିଲି? ମୋର ତ କାଲି ରାତି 8ଟାରେ ଟ୍ରେନ୍ ଥିଲା, ମୋତେ ଯେମିତି ହେଲେ ଦିଲ୍ଲୀ ଯିବାକୁ ହବ।
ଠିକ୍ ସେ ମନେ ପକେଇଲ କୁମାର, ତମର କେତେ ତାରିଖରେ ଦିଲ୍ଲୀ ଯିବାର ଥିଲା? ଆରେ ମନେ ପକାଅ, ତମେ ଏମିତି ଖାଲି ଖାଲି ଯାଉଥିଲ ନା ତମ ପାଖରେ ଆଉ କିଛି ଥିଲା?
ହଁ ହଁ ସାର୍,
ମନେ ପକାଅ, ମନେ ପକାଅ କୁମାର, ମନେ ପକାଅ,
ଆରେ ମନେ ପକାଅ କୁମାର, ଆରେ ମନେ ପକାଅ କୁମାର,
ହଁ, ମୋ ପାଖରେ ମୋ ଏୟାର ବ୍ୟାଗ୍ ଥିଲା। ମୋ ବ୍ୟାଗ୍? ଓ ମାଇ ଗଡ୍, ଏସବୁ କ'ଣ ହେଇଯାଉଛି ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି
ମନେ ପକେଇଲ କୁମାର, ତମେ ଏମିତି ଖାଲି ଖାଲି ଯାଉଥିଲ ନା ତମ ପାଖରେ ଆଉ କିଛି ଥିଲା?
ସାର୍।
ମନେ ପକାଅ କୁମାର, ତମର କେତେ ତାରିଖରେ ଦିଲ୍ଲୀ ଯିବାର ଥିଲା? ଆଉ ଆଜି କେତେ ତାରିଖ ଏଇ ଦେଖ।
ଓ ଗଡ୍, ୟା ଭିତରେ 6 ମାସ ବିତିଗଲାଣି। ମୁଁ କିନ୍ତୁ କିଛି ବୁଝିପାରୁନି ସାର୍, ମୁଁ କିଛି ବୁଝିପାରୁନି ଏସବୁ କ'ଣ ହେଇଯାଉଛି।
ଆରେ ମନେ ପକାଅ କୁମାର, ତମେ ଦିଲ୍ଲୀ କାହିଁକି ଯାଉଥିଲ? ଆରେ ମନେ ପକାଅ,
ହଁ, ମୁଁ ଦିଲ୍ଲୀ କାହିଁକି ଯାଉଥିଲି? କାହିଁକି ଯାଉଥିଲି?
ଆରେ ମନେ ପକାଅ କୁମାର, କାହିଁକି ଯାଉଥିଲ?
ମନେ ପକାଅ,
ଆରେ ମନେ ପକାଅ।
ହଁ ହଁ ସାର୍, ମୋର ମନେ ପଡ଼ିଲା। ସେଦିନ ମୁଁ ଦିଲ୍ଲୀ ବାହାରିଥାଏ, ରାତି 8ଟାରେ ମୋ ଟ୍ରେନ୍ ଥାଏ। ହଠାତ୍ ଷ୍ଟେସନକୁ ଯିବା ସମୟରେ ମୋର ଗୋଟେ ସାଙ୍ଗ ସହିତ ଦେଖା ହେଇଗଲା, ଆଉ ତା ସହିତ କେଇ ପଦ କଥା ହେଇ ଫେରୁ ଫେରୁ ଟ୍ରେନ୍ ମୋର ମିସ୍ ହେଇଗଲା। ଆଉ ମୁଁ ବ୍ୟସ୍ତତା ଭିତରେ ରିଜର୍ଭେସନ୍ ଟିକେଟଟାକୁ ଫେରାଇବାକୁ ଯାଉଥାଏ। ହଠାତ୍ ହଠାତ୍,
ଆରେ ତାପରେ କ'ଣ ହେଲା? ଆରେ ମନେ ପକାଅ କୁମାର, ଆରେ ତାପରେ କ'ଣ ହେଲା?
ମନେ ପକାଅ, ମନେ ପକାଅ କୁମାର, ତାପରେ କଣ ହେଲା?
ଆରେ ମନେ ପକାଅ କୁମାର, ତାପରେ କ'ଣ ହେଲା?
କିନ୍ତୁ କହୁନ କାହିଁକି?
ଆରେ ମନେ ପକାଅ।
ମନେ ପକାଅ।
ହଁ, ତାପରେ ଗୁଣ୍ଡାମାନେ ମୋତେ ଆଟାକ୍ କଲେ, ଆଉ ସେମାନଙ୍କ ଭିତରୁ କେହି ଜଣେ ମୋ ମୁଣ୍ଡକୁ ଶକ୍ତ ଆଘାତ ଦେଲା। ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ।
କୁମାର, ଆରେ ମନେ ପକା କୁମାର, ତାପରେ କ'ଣ ହେଲା? ଆରେ ମନେ ପକା, ଆରେ ମନେ ପକା କୁମାର।
ମନେ ପକାଅ।
ଆଉ ତାପରେ କ'ଣ ହେଲା ମୁଁ କିଛି ଜାଣିନି ସାର୍, ମୁଁ କିଛି ଜାଣିନି, କିଛି ଜାଣିନି ମୁଁ।
ଆଉ ଠିକ୍ ସେଇଦିନ ରାତିରେ ମୁଁ ଭାଇଜାଗରୁ ଆସୁଥାଏ। ପ୍ଲାଟଫର୍ମରୁ ଓହ୍ଲେଇ ମୁଁ ରିକ୍ସା ଖୋଜୁଥାଏ। ହଠାତ୍ ପାଣି ପାଣି ବୋଲି ଚିତ୍କାର ଶୁଭିଲା। ଶବ୍ଦକୁ ଫଲୋ କରି ଯାଇ ଦେଖିଲି ତମେ ଡ୍ରେନ୍ ଭିତରେ ମୁମୂର୍ଷୁ ଅବସ୍ଥାରେ ପଡ଼ି ଚିତ୍କାର କରୁଥିଲ, ଚିତ୍କାର। ଆଉ ଠିକ୍ ସେଇ ଅବସ୍ଥାରେ ମୁଁ ତୁମକୁ ମୋ କ୍ଲିନିକକୁ ନେଇ ଆସିଲି। ତମର ଟ୍ରିଟମେଣ୍ଟ କଲା ପରେ ମୁଁ ଦେଖିଲି ତମ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ତମେ ପାଗଳ ହେଇଯାଇଛ, ପାଗଳ।
ସାର୍, ମୁଁ ଆପଣଙ୍କ ପାଖରେ କୃତଜ୍ଞ ସାର୍, ଆପଣ ମୋ ଜୀବନ ବଞ୍ଚେଇ ଦେଲେ।
ନା କୁମାର, ବରଂ ବର୍ଷା ପାଖେ ତମେ ଋଣୀ।
ସାର୍,
ତା ସେବା ଆଉ ତ୍ୟାଗ ବଦଳରେ ତମେ ନୂଆ ଜୀବନ ପାଇଛ।
ସାର୍,
ବର୍ଷା ଠାରୁ ମୁଁ ତମ ବିଷୟରେ ସବୁ ଶୁଣି ସାରିଛି। ନିଜ ଜୀବନକୁ ତିଳ ତିଳ କରି ଜାଳିଦେଲା ପରେ ସେ ତମକୁ ଭଲ କରିଛି। ତା ପାଇଁ ଆଜି ତମେ ନୂଆ ସକାଳର ସୂର୍ଯ୍ୟ ଦେଖିପାରିଛ।
ସାର୍,
ସବୁ ପ୍ରାପ୍ତିର ହକଦାର ସିଏ, ବରଂ ତମେ ତାକୁ ଖୁସି କରିଦିଅ।
ସାର୍,
ବର୍ଷାର ଦୃଢ଼ ଇଚ୍ଛା ଶକ୍ତିକୁ ନେଇ ତମେ ଯୋଉ ସାଧନାରେ ସିଦ୍ଧ ଲାଭ କରିଛ, ଜନମ ଜନମ ଯାଏଁ ସେ ତମର ହେଇ ରହିବ। ଏଇଟା ମୋର ତମମାନଙ୍କ ପ୍ରତି ଆଶୀର୍ବାଦ।
ସାର୍,
ଆସୁଛି କୁମାର, ଆସୁଛି ବର୍ଷା। God bless you.
ନମସ୍କାର ସାର୍। କୁହ ବର୍ଷା, ତମ ସେବା ତ୍ୟାଗର ମୂଲ୍ୟ ସୁଝିବାକୁ ଯାଇ ମୁଁ ତମକୁ କ'ଣ ଦେଇପାରିବି?
ଟୋପାଏ ଟୋପାଏ ସିନ୍ଦୁର ଦେଇପାରିବି।
ନା, ମୁଁ ପାରିବିନି, ମୁଁ ପାରିବିନି ବର୍ଷା, ମୁଁ ପାରିବିନି।
କିନ୍ତୁ କାହିଁକି, କଣ ପାଇଁ? ତମେ ତ ମୋତେ ପ୍ରତିଶ୍ରୁତି ଦେଇଥିଲ।
ହେ ବର୍ଷା, ମୋ ପ୍ରତିଶ୍ରୁତିକୁ ମୁଁ ଭୁଲିନି ବର୍ଷା।
କୁମାର,
ମୋର ସବୁ ଗୋଟି ଗୋଟି ହେଇ ମନେ ଅଛି, ହେଲେ ବର୍ଷା ଦିଗହରା ହେଇଯାଇଛି ମୁଁ। ଏ ନଦୀ ପରି ମୁଁ ବହି ଯାଇଛି ଦୂରକୁ, ବହୁତ ଦୂରକୁ, ହଜି ଯାଇଛି ଏ ଅନନ୍ତ ଜଳରାଶିରେ।
କୁମାର,
ଏ ବର୍ଷା, ଆଉ ଫେରିବାର ପ୍ରଶ୍ନ ଉଠୁନି ବର୍ଷା।
କିନ୍ତୁ କାହିଁକି କୁମାର, କାହିଁକି?
ମୁଁ ବିବାହ କରିସାରିଛି। କୁହ ବର୍ଷା, ମୁଁ ବିବାହ କରିସାରିବା ପରେ ତମ ମଥାରେ ମୁଁ ସିନ୍ଦୁର ଦେବି କେମିତି?
କିନ୍ତୁ କାହିଁକି, କାହିଁକି କୁମାର, କାହିଁକି ତମେ ମୋତେ ଏମିତି ଭାବରେ ଠକେଇଦେଲ? ଆଉ କାହିଁକି, କାହିଁକି, କାହିଁକି ତମେ ମୋ ପ୍ରେମକୁ ଧୋକା ଦେଲ? ହେ କୁମାରୀ, ଅନ୍ୟକୁ ବିବାହ କରିବା ପୂର୍ବରୁ ଥରଟିଏ ତମେ ତମ ବର୍ଷା କଥା ଚିନ୍ତା କଲନି କାହିଁକି? କାହିଁକି ଚିନ୍ତା କଲନି ତମେ?
ହେ ବର୍ଷା, ଏ କୁହୁଡ଼ିଟା ବାଟ କି ବାଟ ବଡ଼ା କରିଦିଏ କାହିଁକି?
କିନ୍ତୁ ଏଠି କିଏ ବାଟ ବଢା ହେଇଛି?
ଆମ ପ୍ରେମ ଆଜି ବାଟ ବଡ଼ା ହୋଇ ଦୁଇଟି ସମାନ୍ତର ରେଖା ପାଲଟି ଯାଇଛି। କାହା ସହିତ କାହାର ମିଳନ କେବେ ସମ୍ଭବ ନୁହେଁ
କାହିଁ କୁମାର, ନାହିଁ।
ପ୍ଲିଜ ବର୍ଷା, ବହିଗଲା ପାଣି ଆଉ ଶିଳାଶଯ୍ୟାର ମମତାକୁ କେହି ବାନ୍ଧି ରଖିପାରିବେନି। ମୁଁ ତମକୁ ଅନୁରୋଧ କରୁଛି ବର୍ଷା, ତମେ ମତେ ଭୁଲି ଯାଅ।
ନାହିଁ କୁମାର, ନାହିଁ। ମୁଁ କେବେ ବି ପାରିବିନି କୁମାର, କେବେ ବି ପାରିବିନି।
ତମକୁ ତମ କୁମାର ନିୟମ, ତମକୁ ଆମ ଭଲ ପାଇବାର ନିୟମ।
କୁହ ବର୍ଷା, ମୁଁ ତମର ସବୁ ସର୍ତ୍ତ ରଖିବି।